ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ପାଇଁ ଗଠିତ କମିଟିରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର ଅଛନ୍ତି। କମିଟିରେ ସର୍ବଭାରତୀୟ ସ୍ତରରୁ 85 ଜଣ ଥିବାବେଳେ ଓଡ଼ିଶାରୁ ମାତ୍ର 3 ଜଣ ଅଛନ୍ତି। କମିଟିରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ, ଯାହାକୁ ନେଇ ଜୋର ଧରିଛି ରାଜନୀତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକ ଜାତୀୟ ସ୍ମାରକୀ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର ସଦସ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଭାରତୀୟ ସ୍ତରରେ 85 ଜଣଙ୍କୁ ନେଇ ଗଠିତ କମିଟିରେ ପଶ୍ଚିମବଙ୍ଗରୁ 26 ଜଣ ଓ ଓଡ଼ିଶାରୁ 3 ଜଣ ସଦସ୍ୟ ଅଛନ୍ତି। ଓଡ଼ିଶାର ଏହି ବୀରପୁତ୍ରଙ୍କ ଜୟନ୍ତୀ ପାଇଁ ଗଠିତ କମିଟିରେ ରାଜ୍ୟରୁ ମାତ୍ର 3 ଜଣଙ୍କୁ ସ୍ଥାନ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କେନ୍ଦ୍ରର ଏହା ଏକ ଚାଲ ବୋଲି କଂଗ୍ରେସ କହିଛି। ଓଡ଼ିଶାରୁ 25 ଜଣଙ୍କୁ ଏହି କମିଟିରେ ସାମିଲ କରିବାକୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇବା ଦରକାର ବୋଲି କଂଗ୍ରେସ କହିଛି।
ପରିତାପର ବିଷୟ, ଆଶ୍ଚର୍ଯ୍ୟର କଥା, ଆମ ରାଜ୍ୟରେ ଦୁଇ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ବିଗତ ଦିନରେ ଓଡ଼ିଶା ବିଧାନସଭାର ନେତୃତ୍ୱ ନେଇଥିଲେ। ତାଙ୍କୁ ମଧ୍ୟ ଏଠି ଅଣଦେଖା କରାଯାଇଛି। ସମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି କମିଟିରେ ସ୍ଥାନିତ କରାଯାଇଛି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଆଶ୍ଚର୍ଯ୍ୟର କଥା, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏହି କମିଟିରେ ସ୍ଥାନିତ କରିନାହାନ୍ତି। ଯେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପଶ୍ଚିମବଙ୍ଗରେ ସ୍ଥାନିତ ହେଉଛନ୍ତି, ଆମ ରାଜ୍ୟରେ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ମଧ୍ୟ ଏଠି ଅଣଦେଖା କରାଯାଇଛି।
ନେତାଜୀଙ୍କର ଜନ୍ମଦିନ ଜାନୁଆରୀ 23ରୁ ବର୍ଷେ ବ୍ୟାପୀ ଜନ୍ମ ମହୋତ୍ସବ ଦେଶ ବିଦେଶରେ ପାଳନ କରାଯିବ। ହେଲେ ତା ପୂର୍ବରୁ କମିଟି ଗଠନକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। କଂଗ୍ରେସ କମିଟିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ଓ ବିଜେଡି ଜବାବ ରଖିଛନ୍ତି। ବିଜେପି କହିଛି ଯେ ନେତାଜୀଙ୍କ ଦେହାନ୍ତର ସବୁ ତଥ୍ୟ କଂଗ୍ରେସ ଅମଳରେ ଲୁଚାଯାଇଥିଲା। ନେତାଜୀଙ୍କୁ ଯେଉଁ ସମ୍ମାନ ମିଳିବା କଥା ତାହା ପୂର୍ବରୁ ମିଳୁନଥିଲା। ତେଣୁ ନେତାଜୀଙ୍କ ପ୍ରସଙ୍ଗରେ କଂଗ୍ରେସ କହିବାର କୌଣସି ନୈତିକ ଅଧିକାର ନାହିଁ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ନେତାଜୀଙ୍କୁ ସମ୍ମାନ ମିଳିବା ଆରମ୍ଭ ହୋଇଛି। ସେପଟେ କମିଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣ ସ୍ଥାନ ମିଳିବାକୁ ସ୍ୱାଗତ କରିଛି ବିଜେଡି।
ସେଥିରେ ଯେଉଁମାନେ ବି କରିବେ, ସେ କୌଣସି ରାଜନୈତିକ ଦୃଷ୍ଟିକୋଣକୁ ନ ଦେଖିକି ଏ ମହାମନୀଷୀମାନେ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ହେଇଛେ, ସେମାନଙ୍କୁ କେମିତି ଯଥାଯୋଗ୍ୟ ସମ୍ମାନ ମିଳିବ, ତାଙ୍କର ଯେମିତି ଉତ୍ସବ ପାଳନ ଭଳି ପୁରା ଉତ୍ସବ ମୁଖର ହେବ ଓଡ଼ିଶା, ସେ ବାବଦରେ ସମସ୍ତେ ଚେଷ୍ଟିତ ହେବା ଦରକାର।
ନିର୍ବାଚନକୁ ଦେଖିକିରି ଯେ କୌଣସି କାମ କିଏ କରିବେ, ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ଇଏ କହିବାଟା ଭୁଲ କଥା। ଇଏ ଜମା ମାନେ ସ୍ପୃହଣୀୟ ନୁହେଁ। ତିନି ଜଣ ଅଛନ୍ତି ଆମ ପାଖାପାଖି, ମିଶ୍ର ଜଣେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଯିଏ ଅଛନ୍ତି ମିଶ୍ର, ଆମର ଭର୍ତ୍ତୃହରି ଭାଇ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ତିନି ଜଣ ସେଥିରେ ସ୍ଥାନ ପାଇଛନ୍ତି।
ସ୍ୱାଗତ।
ଭାରତବର୍ଷର ଗୋଟେ କମିଟି ତିଆରି ହେଉଛି ଆଉ ତିନି ଜଣ ସ୍ଥାନ ପାଇବାଟା ସ୍ୱାଗତଯୋଗ୍ୟ ନୁହେଁ।
ଏ ହେଉଛି କଟକ ଓଡ଼ିଆ ବଜାରରେ ନେତାଜୀଙ୍କର ବାସଗୃହ। ଏଇଠି ଜନ୍ମ ନେଇଥିଲେ ଆଜାଦ ହିନ୍ଦ ଫୌଜର କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କଟକ କଲେଜିଏଟ୍ ସ୍କୁଲରେ ପାଠ ପଢ଼ିବା ସାଙ୍ଗକୁ ତାଙ୍କ ବାଲ୍ୟକାଳ କଟକରେ ବିତିଥିଲା। ଓଡ଼ିଆ ବଜାରରେ ଥିବା ସୁଭାଷ ବୋଷଙ୍କର ଏହି ଘରକୁ ସ୍ମାରକୀ କରାଯାଇଛି। ହେଲେ ତାଙ୍କର 125ତମ ଜୟନ୍ତୀ ପାଳନ ଲାଗି ପଶ୍ଚିମବଙ୍ଗରେ ଢେର ଦିନ ଆଗରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କିନ୍ତୁ ସେମିତି କିଛି ତତ୍ପରତା ତାଙ୍କ ନିଜ ଜନ୍ମମାଟିରେ ଦେଖିବାକୁ ମିଳୁନଥିବାରୁ ବିଭିନ୍ନ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ କମିଟିରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ଡକ୍ଟର ମନମୋହନ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଦେଶର ବିଶିଷ୍ଟ ସାହିତ୍ୟିକ, କ୍ରୀଡ଼ାବିତ୍, କଳାକାର ଏବଂ ଐତିହାସିକମାନେ ସ୍ଥାନ ପାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ଆଲୋକ ପ୍ରଧାନ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।